ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପିଲାକୁ ଯଦି ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନେଇ ଆସିଛି। ନବୋଦୟ ପରୀକ୍ଷା ଦେବା ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଯାଇଛି। ଆପଣ କିପରି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କର ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନବୋଦୟ ବିଦ୍ୟାଳୟରେ ଆଡମିସନ୍ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ, ତାର ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ନବୋଦୟ NAVODAYA type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ନବୋଦୟ ବିଦ୍ୟାଳୟ ସମିତି, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସର୍ଭର ଡାଉନ୍ ଥିବା କାରଣରୁ ଆପଣଙ୍କୁ ଏହିପରି ପେଜଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ଶୋ କରୁଛି "We will be back soon." ଦେଖନ୍ତୁ, ଆପଣଙ୍କର ଯେଉଁ ମଝିରେ ଯେଉଁ ଅପସନଟି ଆପଣଙ୍କର ଆସୁଛି, "Click here to submit the online application form for class VI Jawahar Navodaya Vidyalaya selection test 2025", ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣର ଆପଣଙ୍କର ଥିବ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, "Click here for registration for class VI JNVST 2025-26", ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ ଫର୍ମଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇ ପେଜକୁ ଡାଇରେକ୍ଟ ଆସିବା ପାଇଁ ଡେସ୍କ୍ରିପସନ ବକ୍ସରେ ଏଇ ପେଜର ଲିଙ୍କ ଦେଇଦେବି। ଆପଣ ସେଠି କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ପେଜକୁ ପଳେଇ ଆସିବେ, ଆପଣଙ୍କର ଆପ୍ଲିକେସନ ପେଜକୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣ ଜାଣି ରଖନ୍ତୁ, ଆପଣଙ୍କର 16/9/2024, ମାନେ ଆପଣଙ୍କର ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହୁଛି। ୟା ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନଲାଇନ୍ ଆପ୍ଲିକେସନ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ କେତୋଟି ମାଣ୍ଡାଟୋରି ଇନଫର୍ମେସନ ଦେବା ପାଇଁ ପଡ଼ିବ। ପ୍ରଥମ ଇନଫର୍ମେସନଟି ହେଉଛି, "The candidate has already passed oblique studied class V." ଏଇଠି ଦେଖନ୍ତୁ, ଆପଣଙ୍କର 2024-25 ପୂର୍ବରୁ ଯଦି ଆପଣଙ୍କର କ୍ଲାସ୍ ଭି, ମାନେ ଆପଣ ପଞ୍ଚମ ପଢ଼ିଛନ୍ତି କି ନାହିଁ ଆପଣଙ୍କୁ ପଚାରୁଛି। ଆପଣ ଏଇଠି ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣ ନୋ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, "The candidate has appear in JNVST earlier." ଦେଖନ୍ତୁ, ଆପଣ ଆଗରୁ ଆପଣଙ୍କର ଜବାହରଲାଲ ନବୋଦୟ ଯେଉଁ ଏଣ୍ଟ୍ରାନ୍ସଟି ଆଗରୁ ଦେଇଛନ୍ତି କି ନାହିଁ, ଆପଣ ଏଇଠି ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣ ନୋରେ ସିଲେକ୍ଟ କରିଦେବେ। ଦେଖନ୍ତୁ, ତାପରେ "Have you read the prospectus?" ଆପଣଙ୍କୁ ୟେସ୍ ନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଲା, ତାକୁ ଆପଣ ପଢ଼ିଛନ୍ତି କି ନାହିଁ, ତାହା ଆପଣଙ୍କଠୁ ୟେସ୍ ନୋ କରିବା ପାଇଁ ପଡ଼ିବ। ଆପଣ ଏଠି ୟେସ୍ କରିନେବେ। ନୋ କଲେ ଦେଖନ୍ତୁ, ଆପଣଙ୍କୁ କହିଦେବ "Please read the prospectus carefully." ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସ ରହିଲା, ତାକୁ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଇଠି ମୁଁ ୟେସ୍ କରିନେଉଛି। ତାପରେ ଆପଣଙ୍କୁ କହିବ, "Whether your district of resident and class V studied is same." ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଉ ଯେଉଁଠି ଆପଣ ପାଠ ପଢ଼ୁଛନ୍ତି, ଯେଉଁ କ୍ଲାସ୍ ଭି ଆପଣଙ୍କର ପଞ୍ଚମ ପଢ଼ୁଛନ୍ତି, ଯଦି ସମାନ ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ ଆପଣ ଏଠି ୟେସ୍ ସିଲେକ୍ଟ କରିବେ। ତାପରେ "Is the studied certificate signed by the headmaster of the school?" ହେଡମାଷ୍ଟରଙ୍କ ପାଖରୁ ଯେଉଁ ସାର୍ଟିଫିକେଟଟି ଆଣିବା ପାଇଁ ପଡ଼ିବ, ତାକୁ ଆପଣ ଆଣିଛନ୍ତି କି ନାହିଁ। ଦେଖନ୍ତୁ, ସେଇ ସାର୍ଟିଫିକେଟର ଫର୍ମର ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, କିମ୍ବା ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନରେ ଦେଖନ୍ତୁ, "Format of study certificate to be uploaded", click here to ଡାଉନଲୋଡରେ click କରିକି ଆପଣ ଏକୁ ଡାଉନଲୋଡ୍ କରିନେବେ। ଏଇ ଫର୍ମଟିକୁ ଆପଣ ଡାଉନଲୋଡ୍ କରିନେବେ। ଆପଣ ଜନସେବା କେନ୍ଦ୍ର କିମ୍ବା ସାଇବର କେଫ୍କୁ ଯାଇକି ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣଙ୍କର ଏଟାକୁ ଆପଣଙ୍କର ସ୍କୁଲକୁ ନେଇକି ଯିବେ। ସେଠି ଆପଣଙ୍କର ହେଡମାଷ୍ଟର ଏକୁ ଫିଲ୍ଅପ୍ କରିବେ। ଆପଣ ଫିଲ୍ଅପ୍ କରିବେ ନାହିଁ, ସ୍କୁଲରେ ସେଟା ଫିଲ୍ଅପ୍ କରିକି ଦେଖନ୍ତୁ, ଆପଣଙ୍କର ଏଠି ଫଟୋ ଲାଗିବ, ଡିଟେଲ୍ସ ଆପଣ ଆପଣଙ୍କର ହେଡମାଷ୍ଟର ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ସିଗ୍ନେଚର ରହିବ, ଯେ ହେଡମାଷ୍ଟର ରହିଲେ ତାଙ୍କର ସିଲ୍ ସହିତ ତାଙ୍କର ସିଗ୍ନେଚର ରହିବ। ସିଗ୍ନେଚର ଅଫ୍ the parents, ତାଙ୍କ ବାପା ହଉ କିମ୍ବା ମାଙ୍କର ଏଠି ସିଗ୍ନେଚର ରହିବ ଏଇ ବକ୍ସରେ। ଆଉ ଏଠି ସିଗ୍ନେଚର ଅଫ୍ the candidate, ଯିଏ ଆପ୍ଲାଏ କରୁଛନ୍ତି ନବୋଦୟ ପଢ଼ିବା ପାଇଁ, ତାଙ୍କର ଏଠି ସିଗ୍ନେଚର କରିବା ପାଇଁ ପଡ଼ିବ। ଆଉ ସବୁ ସ୍କୁଲର ହେଡମାଷ୍ଟର ଏକୁ ଫିଲ୍ଅପ୍ କରିବେ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି, "Whether the candidate has been promoted from class IV", ମାନେ ଆପଣଙ୍କର କ୍ଲାସ୍ ଭିରୁ ଆପଣ ପାସ୍ କରିସାରିଛନ୍ତି। ତାପରେ "and admitted to class V before ଆପଣଙ୍କର 31 ଜୁଲାଇ 2024, ଆପଣଙ୍କର 31 ଜୁଲାଇ 2024 ପୂର୍ବରୁ ଆପଣଙ୍କର କ୍ଲାସ୍ ବି ମାନେ ଆପଣଙ୍କର ପଞ୍ଚମର ଆଡମିସନ୍ ସରିସାରିଛି ଆଉ ଆପଣଙ୍କର ଚତୁର୍ଥ ଶ୍ରେଣୀ ଆପଣ ପାସ୍ କରିସାରିଛନ୍ତି। ଆପଣ ଏଠି ସିଲେକ୍ଟ କରିବେ, ୟେସ୍ କି ନୋ ଆପଣ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଆପଣ ୟେସ୍ ସିଲେକ୍ଟ କରିବେ, ଆପଣ ପାସ୍ କରିଛନ୍ତି। ତାପରେ "Do you have Aadhaar number?" ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରିକି ଆପଣ ୟେସ୍ରେ ସିଲେକ୍ଟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପିଲାର ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କର ଯଦି ଆଧାର କାର୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି "Do you have Aadhaar number" ଜାଗାରେ ଆପଣ ଏଇଠି ନୋ କରିଦେବେ। ନୋ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ କରିବା ପାଇଁ କହୁଛି। ଆପଣ ଏଠି ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟକୁ ଅପଲୋଡ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କର 50 କେବିରୁ 300 କେବି ଭିତରେ ରହିବ। ଫର୍ମାଟ୍ ଆପଣଙ୍କର ଜେପିଇଜି ଆଉ ଆପଣଙ୍କର ଜେପିଜି ଫର୍ମାଟ୍ରେ ରହିବ। ଅପଲୋଡ କରିବା ପାଇଁ ଆପଣ ବ୍ରାଉଜରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯେଉଁଠି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତାକୁ ଆପଣ ଅପଲୋଡ କରିନେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ଆଧାର କାର୍ଡ ଅଛି। ସେଥିପାଇଁ ମୁଁ ଏଠି ୟେସ୍ରେ ସିଲେକ୍ଟ କରୁଛି। କରିକି ଆଧାର କାର୍ଡ ନମ୍ବରକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବର ଆପଣ ଦେଇସାରିଲା ପରେ ତଳେ ଦେଖନ୍ତୁ ସବମିଟ୍ ଅପସନ୍ ଥିବ, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କରାଯିବ। ଦେଖନ୍ତୁ, ଯେଉଁ ପିଲାର ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ। ତାକୁ ଏଇଠି ଆପଣ ପ୍ଲିଜ୍ ଏଣ୍ଟର ଓଟିପି ବକ୍ସରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଓଟିପିଟି ଦେଇ ଦେଉଛି। ଦେଖନ୍ତୁ, ଓଟିପିଟି ଆପଣ ଦେଇସାରିଲା ପରେ ଆପଣ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଡିଟେଲ୍ସ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଠି ପିଲା ପାଠ ପଢୁଛି, ତାର ଡିଟେଲ୍ସ ଆପଣ ଦେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଦେଇଦେବେ। ସିଲେକ୍ଟରେ କ୍ଲିକ୍ କରିକି ଆପଣ ଓଡ଼ିଶାକୁ ଆପଣ ସିଲେକ୍ଟ କରିନେବେ। ପିଲା ଯେଉଁ ଡିଷ୍ଟ୍ରିକ୍ଟରେ ପଢୁଛି, ତାର ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସିଆଲ ଷ୍ଟେଟ୍ ଅଟୋମେଟିକ୍ ପଳେଇ ଆସିବ। ରେସିଡେନ୍ସିଆଲ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଠି ଆପଣଙ୍କର ବ୍ଲକକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପିଲା ଯେଉଁଠି ପାଠ ପଢୁଛି, ଯେଉଁ ବ୍ଲକରେ, ବ୍ଲକକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ସିଲେକ୍ଟ କରିକି ବ୍ଲକକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, "Name of the school in which the candidate is studying in class." ଦେଖନ୍ତୁ, ପିଲା ଯେଉଁ ସ୍କୁଲରେ ପାଠ ପଢୁଛି, ସେ ସ୍କୁଲର ନାଁକୁ ଆପଣ ଏଠି ଏଣ୍ଟର କରିବେ ବା ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ସ୍କୁଲ ନାଁଟି ଆପଣ ଦେଇସାରିଲା ପରେ ଏଠି ଆପଣଙ୍କର ନେମ୍ ଅଫ୍ the candidate, ଆପଣଙ୍କର ଆଧାର ଅନୁସାରେ ଆପଣଙ୍କର ନାଁଟି ପଳେଇ ଆସିଥିବ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଦେବେ, ଯୋଉଟା ଭ୍ୟାଲିଡ୍ ରହିଛି। ଆପଣଙ୍କର ଫ୍ୟୁଚର ଯେତେବେଳେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ, ଯାହା ବି ଫ୍ୟୁଚରରେ ଆପଣଙ୍କର ମେସେଜ ଆସିବ, ଏଇ ମୋବାଇଲ ନମ୍ବରକୁ ଆପଣଙ୍କର ମେସେଜ ଆସିବ। ସେଥିପାଇଁ ଆପଣ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଦେବେ, ଆପଣଙ୍କର ସେଥିରେ ରିଚାର୍ଜ ସବୁବେଳେ ରହୁଥିବ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଦେଇ ଦେଉଛି। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଚେକ୍ କରିବେ, ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ଇମେଲ୍ ଆଇଡି, ଆପଣ ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି ତାହେଲେ ଦେବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତାପରେ ମଦର୍ସ ନେମ୍, ଏଇଠି କ୍ୟାଣ୍ଡିଡେଟ୍ ଯିଏ ରହିଲେ ବା ଯେଉଁ ପିଲା ରହିଲା, ତାର ମାଙ୍କ ନାଁକୁ ଆପଣ ଏଠି ଲେଖିବେ। ତାପରେ ଫାଦର୍ସ ନେମ୍, ଏଇଠି ଆପଣ କନଫ୍ୟୁଜ ହେବେ ନାହିଁ। ପିଲାର ଆଧାର କାର୍ଡରେ ଯାହା ବାପାଙ୍କ ନାଁ ଥିଲେ ଏଠି ବାପାଙ୍କ ନାଁ ଶୋ କରିବ, ଯଦି ମାଙ୍କ ନାଁ ଅଛି ତାହେଲେ ମାଙ୍କ ନାଁ ଶୋ କରିବ। କିଛି ଆପଣ ଟେନସନ୍ ହେବାର ନାହିଁ। ତାପରେ ଏଠି ଆପଣଙ୍କୁ କହୁଛି ନେମ୍ ଅଫ୍ the guardian, ଗାର୍ଡିଆନଙ୍କର ନାଁକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଏଇଟା ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେବେ, ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଦଉଛନ୍ତି, ତାହେଲେ ତାଙ୍କର ବାପାଙ୍କ ନାଁକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ମୁଁ ତାଙ୍କ ବାପାଙ୍କ ନାଁ ଦେଇଦେଉଛି। ତାପରେ ରିଲେସନ୍ ୱିଥ୍ ଗାର୍ଡିଆନ, ତାଙ୍କ ରିଲେସନରେ କ'ଣ ହେବେ, ଫାଦର ହେବେ କି ମଦର ହେବେ, ଯାହା ବି ଆପଣ ଦଉଛନ୍ତି, ସେଇ ଅନୁସାରେ ଆପଣ ରିଲେସନ୍ ଲେଖିବେ। ଦେଖନ୍ତୁ, ମୁଁ ଏଠି ଫାଦର ବୋଲି ଲେଖି ଦଉଛି। ତାପରେ ଏଠି nationality of the candidate, automatic ଆପଣଙ୍କ ଆଧାର କାର୍ଡ ଅନୁସାରେ ଆପଣଙ୍କର ଇଣ୍ଡିଆନ୍ ଏଠି ଆପଣଙ୍କର ଶୋ କରୁଥିବ। ତାପରେ ଏଠି ଆଇଡେଣ୍ଟିଫିକେସନ୍ ମାର୍କ, ଏଇଠି ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାନେ ଆପଣଙ୍କ ଦେହରେ କ'ଣ ଚିହ୍ନ ଅଛି, ପିଲାର କୋଉଠି ଚିହ୍ନ ଅଛି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି, ତାର ଡାହାଣ ହାତରେ ତାଙ୍କର କଳା ଜାଇ ଅଛି। ସେଥିପାଇଁ ମୁଁ ଏଠି "black mole on right hand" ମୁଁ ଏଠି ଟାଇପ୍ କରିନେଉଛି। ଆପଣଙ୍କ କ୍ଷେତ୍ରରେ ଯୋଉଠି ଚିହ୍ନ ଥିବ, ଆପଣ ଲେଖିପାରିବେ। ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ ମୁଁ ଲେଖିଦେଲି। ତାପରେ ଆପଣଙ୍କର ଜେଣ୍ଡର ଅଟୋମେଟିକ୍ ପଳେଇ ଆସିଥିବ। ତାପରେ କ୍ୟାଟାଗୋରୀ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ଜେନେରାଲରେ ଯାଉଥିବେ, ଜେନେରାଲରେ ସିଲେକ୍ଟ କରିବେ। ଯଦି ଆପଣ ଏସସି କ୍ୟାଟାଗୋରୀରେ ଯାଉଥିବେ, ଏସସିରେ ସିଲେକ୍ଟ କରିବେ। ଯଦି ଏସଟିରେ ଯାଉଥିବେ, ଏସଟିରେ ସିଲେକ୍ଟ କରିବେ। ଯଦି ଆପଣ ଓବିସିରେ ଯାଉଥିବେ, ଆପଣ ଓବିସିରେ ସିଲେକ୍ଟ କରିବେ। ଯଦି ଆପଣ ଏସଇବିସିରେ ଯାଉଥିବେ, ତାହେଲେ ଆପଣ ଜେନେରାଲରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଏଭଳିଆ ଆପଣଙ୍କର ଥିବ, ଆଧାର କାର୍ଡ ଅନୁସାରେ ଥିବ, ଆପଣ କିଛି ଚେଞ୍ଜ କରିପାରିବେ ନାହିଁ। ଆପଣଙ୍କ ପିନକୋଡ୍ ଆପଣଙ୍କର ଏଠି ଆଧାର ଅନୁସାରେ ନେଇଯାଇଥିବ। ତାପରେ ଆପଣଙ୍କର ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଏଇଠି ଆପଣ କେଉଁ ଭାଷାରେ ଆପଣଙ୍କର ଏକ୍ଜାମ୍ ଦେବେ, ସିଲେକ୍ଟରେ ଆପଣ କ୍ଲିକ୍ କରିବେ।
ଆପଣ ଇଂଲିଶରେ ଦେବେ, ହିନ୍ଦୀରେ ଦେବେ କି ଉର୍ଦ୍ଦୁରେ ଦେବେ କି ତେଲୁଗୁରେ ଦେବେ କି ଓଡ଼ିଆରେ ଦେବେ, ଆପଣ ଏଇଠି ଓଡ଼ିଆ ସିଲେକ୍ଟ କରିନେବେ। ଯଦି ଆପଣ ଇଂଲିଶରେ ଦେବା ପାଇଁ ଚାହୁଁଥିବେ, ଆପଣ ଇଂଲିଶରେ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଏଠି STD code ଆଉ ଟେଲିଫୋନ୍ ନମ୍ବର ଆପଣ କିଛି ଆବଶ୍ୟକ ନାହିଁ ଦେବା ପାଇଁ। ତାପରେ ଡିସାବିଲିଟି if any. ଦେଖନ୍ତୁ, ଏଠି ଆପଣଙ୍କର ନୋନ୍ରେ ଆପଣ କ୍ଲିକ୍ କରିକି ଯଦି ଆପଣଙ୍କର ଡିସାବିଲିଟି ଥିବ, ଯଦି ଆପଣଙ୍କର କାନକୁ ଶୁଭୁନଥିବ କିମ୍ବା ଆପଣଙ୍କର ଭିଜୁଆଲି ଆପଣଙ୍କ ଆଖିକି ଦେଖାଉନଥିବ, ଅର୍ଥୋପେଡିକ୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ନନ୍ରେ ଆପଣ ସିଲେକ୍ଟ କରିକି ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରିଲିଜିଅନ୍ ମାଗୁଛି, ଆପଣଙ୍କର ଧର୍ମକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ ରିଲିଜିଅନ୍ରେ କ୍ଲିକ୍ କରିକି ମୁଁ ସିଲେକ୍ଟ କରିନେଉଛି। ଯଦି ଆପଣ ହିନ୍ଦୁ ହେଇଥିବେ, ହିନ୍ଦୁଇଜମରେ ସିଲେକ୍ଟ କରିବେ। ଯଦି ଆପଣ ମୁସଲିମ ହେଇଥିଲେ, ଇସଲାମରେ ସିଲେକ୍ଟ କରିବେ। ଯଦି ଆପଣ ଖ୍ରୀଷ୍ଟିଆନିଟି ହେଇଥିବେ, ଆପଣ ଖ୍ରୀଷ୍ଟିଆନିଟି ସିଲେକ୍ଟ କରିବେ। ଆପଣଙ୍କ ଧର୍ମକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଠି ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଥିବ। ତାପରେ PEN number ବା ଆପଣଙ୍କର ପରମାନେଣ୍ଟ ଏଜୁକେସନ୍ ନମ୍ବର, ଏଇଟା ଆପଣଙ୍କର ଯେଉଁ ସ୍କୁଲରେ ଆପଣ ହେଡ଼ମାଷ୍ଟର ଦେଉଥିବେ ଫର୍ମ ଫିଲ୍ଅପ୍ କରିକି, ସେ ଫର୍ମରେ ଆପଣଙ୍କର ଅଲରେଡ଼ି ଆପଣଙ୍କର ଯେଉଁ ହେଡ଼ମାଷ୍ଟର ରହିଲେ ଲେଖିକି ଦେଇଥିବେ, ସେଇ ନମ୍ବରକୁ ଆପଣ ଏଠି ଲେଖିଦେବେ। ଯଦି ଆପଣଙ୍କର ହେଡ଼ମାଷ୍ଟର ଲେଖିକି ଦେଇନାହାନ୍ତି, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେବେ। ଦେଖନ୍ତୁ, ମୁଁ PEN number ଦେଇଦେଉଛି। ଦେଖନ୍ତୁ, ପେନ୍ ନମ୍ବର ଦେଇସାରିଲା ପରେ annual income of parents in RS। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ଆପଣଙ୍କର ଫର୍ମରେ ଆପଣଙ୍କର ହେଡ଼ମାଷ୍ଟର ଯାହା ଲେଖିକି ଦେଇଛନ୍ତି ବା ଆପଣ ଫିଲ୍ଅପ୍ କରିଛନ୍ତି, ସେଇ ଇନକମ୍ଟାକୁ ଆପଣ ଏଠି ଟାଇପ୍ କରିବେ। ଦେଖନ୍ତୁ, ଆପଣଙ୍କର ଇନକମ୍ ଦେଇସାରିଲା ପରେ ତଳକୁ ପଳେଇ ଆସିବେ। ଏଇଠି ଆପଣଙ୍କର ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ। ଏଇଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ପଳେଇ ଆସିଥିବ, ଡିଷ୍ଟ୍ରିକ୍ଟ ପଳେଇ ଆସିଥିବ, ଆପଣଙ୍କର ବ୍ଲକ ପଳେଇ ଆସିଥିବ। ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ତିନିଟି କ୍ଲାସର ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, 4 ନମ୍ବରରେ ମାଗୁଛି ଏଠି ନେମ୍ ଅଫ୍ the village, ମାନେ ଆପଣଙ୍କର ଯେଉଁ ସ୍କୁଲଟା ରହିଲା କୋଉ ଭିଲେଜରେ ଯାଉଛି, ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଉଛି। ଚତୁର୍ଥ ଶ୍ରେଣୀରେ ଯେଉଁ ଆପଣଙ୍କର ରହିଲା ଭିଲେଜ ନାଁଟି ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଯଦି ଆପଣ ସେମ୍ ସ୍କୁଲରେ ଆପଣ ପଢ଼ିଛନ୍ତି, ତାହେଲେ ଆପଣଙ୍କର ଭିଲେଜ ନେମ୍ଟିକୁ ଆପଣ ସେମ୍ ଲେଖିଦେବେ। ତାପରେ ନେମ୍ ଅଫ୍ the school, ଆପଣଙ୍କର ସ୍କୁଲ ନାଁକୁ ଆପଣ ଲେଖିଦେବେ। ତୃତୀୟରେ କୋଉଠି ପଢୁଥିଲେ, ଚତୁର୍ଥରେ କୋଉଠି ପଢୁଥିଲେ, ଆପଣଙ୍କର ପଞ୍ଚମରେ ଆପଣ କୋଉଠି ପଢୁଥିଲେ, ଆପଣ ଏଟାକୁ ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଉଛି। ଦେଖନ୍ତୁ, ସ୍କୁଲ ନାଁଟି ଆପଣ ଦେଇସାରିଲା ପରେ ତାପରେ ଏଠି ଆପଣଙ୍କର ସ୍କୁଲଟି କହୁଛି ରେକଗ୍ନାଇଜ୍ କି ନାହିଁ, ଆପଣଙ୍କର ସ୍କୁଲଟିକୁ କହୁଛି ମାନ୍ୟତା ପ୍ରାପ୍ତ ପାଇଛି କି ନାହିଁ। ଆପଣ ସବୁଠି ରେକଗ୍ନାଇଜ୍ ଆପଣ ସିଲେକ୍ଟ କରିକି ରଖିବେ। ତାପରେ ସ୍କୁଲ ଲୋକେସନ୍ ପ୍ଲିଜ୍ ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ସ୍କୁଲଟି ରୁରାଲ ଏରିଆରେ ଯାଉଛି କି ଅର୍ବାନ ଏରିଆରେ ଯାଉଛି, ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର ସହରାଞ୍ଚଳରେ ଯାଉଥିବ, ତାହେଲେ ଆପଣ ଏଠି ଅର୍ବାନରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସ୍କୁଲଟି ଗ୍ରାମାଞ୍ଚଳରେ ଯାଉଥିବ, ତାହେଲେ ଆପଣ ଏଠି ରୁରାଲରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଯାହା ଥିବ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇୟର ଆପଣ କିଛି ଚେଞ୍ଜ କରିବେ ନାହିଁ, ଅଟୋମେଟିକ୍ ଆପଣଙ୍କର ପଳେଇ ଆସିଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ଏପ୍ରିଲ 2022ରେ ଆପଣଙ୍କର ତୃତୀୟ ଶ୍ରେଣୀ ଆପଣ ଆଡମିସନ କରିଥିଲେ ବା ଜଏନିଂ କରିଥିଲେ। 2023 ମାର୍ଚ୍ଚରେ ସେ ପିଲା ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ତାପରେ ସେଇଭଳିଆ ଦେଖନ୍ତୁ, 2023 ଏପ୍ରିଲ ମାସରେ ସେ ଜଏନିଂ କରିଥିଲେ କୋଉଟା ଆପଣଙ୍କର ଚତୁର୍ଥ, ଆଉ 2024 ମାର୍ଚ୍ଚରେ ସେ ଚତୁର୍ଥକୁ ପାସ୍ କରିଥିଲେ ବା ଚତୁର୍ଥ ଶ୍ରେଣୀ ପାସ୍ କରିଥିଲେ। ତାପରେ ଆପଣଙ୍କର ସେଇଭଳିଆ ପଞ୍ଚମ ଆପଣଙ୍କର 2024 ଏପ୍ରିଲରେ ଜଏନିଂ ହେଇଛି ଆଉ 2025ରେ ତାଙ୍କର ପାସ୍ ଆଉଟ୍ ହେବେ। ତାପରେ ଦେଖନ୍ତୁ, ଦେଇସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। Undertaking by candidate oblique parents guardian। ଦେଖନ୍ତୁ, ଏଇଠି ଆପଣ ସବୁ ଚେକ୍ କରିବେ। ପ୍ରଥମ ଦୁଇଟି ଆପଣଙ୍କର ନୋ ଥିବା ଦରକାର, ଆଉ ସବୁ ଗୁଡ଼ାକ ଆପଣଙ୍କର ୟେସ୍ ଥିବ। ଏଟାକୁ ଆପଣ ଚେକ୍ କରିବେ। ତାପରେ ଆପଣ ତଳକୁ ପଳେଇ ଆସିବେ। ଅପଲୋଡ କ୍ୟାଣ୍ଡିଡେଟ୍ ଫଟୋ। ଏଇଠି ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି, ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଫର୍ମଟି ଆପଣଙ୍କୁ ଦେଖେଇଥିଲି, ସେଠି ଗୋଟେ ଆପଣଙ୍କର ଫଟୋ ଦେବା ପାଇଁ ଥିଲା, ସେଇ ଫଟୋକୁ ଆପଣ ଏଠି ଅପଲୋଡ କରିବେ। ଦେଖନ୍ତୁ, ଯାହାର ସାଇଜ୍ ଆପଣଙ୍କର 10 କେବିରୁ 100 କେବି ଭିତରେ ଆପଣଙ୍କର ରହିବ। ଫର୍ମାଟ୍ ଆପଣଙ୍କର JPG ଫର୍ମାଟରେ ଆପଣଙ୍କର ରହିବ। ଦେଖନ୍ତୁ, ଅପଲୋଡ କରିବା ପାଇଁ ବ୍ରାଉଜରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁଠି ଫଟୋ ରଖିଛନ୍ତି ତାକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଫଟୋଟି ସିଲେକ୍ଟ କରିସାରିଲା ପରେ ଅପଲୋଡ କ୍ୟାଣ୍ଡିଡେଟ୍ ସିଗ୍ନେଚର, ଯେଉଁ ପିଲାର ସିଗ୍ନେଚରକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ, ତାର ସାଇଜ୍ ମଧ୍ୟ ଆପଣଙ୍କର 10 କେବିରୁ 100 କେବି ଭିତରେ ଆପଣଙ୍କର ରହିବ। ଦେଖନ୍ତୁ, ବ୍ରାଉଜରେ ଆପଣ କ୍ଲିକ୍ କରିବେ। ତାପରେ ଯେଉଁଠି ଆପଣଙ୍କର ସିଗ୍ନେଚର ଥିବ ସେ କ୍ୟାଣ୍ଡିଡେଟ୍ର, ତାକୁ ଆପଣ ଏଠି ସିଲେକ୍ଟ କରିକି ଅପଲୋଡ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କହୁଛି ଅପଲୋଡ ପ୍ୟାରେଣ୍ଟସ୍ ସିଗ୍ନେଚର, ଯେଉଁ ପିଲା ଆପ୍ଲାଏ କରୁଛନ୍ତି ତାଙ୍କ ବାପା ହୁଅନ୍ତୁ କିମ୍ବା ତାଙ୍କ ମାଙ୍କର ସିଗ୍ନେଚରକୁ ଏଠି ଅପଲୋଡ କରିବା ପାଇଁ ପଡ଼ିବ। ସେଇଭଳି ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିବେ। ତାପରେ ସିଗ୍ନେଚର ଯେଉଁଠି ଥିବ, ତାଙ୍କ ବାପାଙ୍କର ହଉ କି ମାଙ୍କର ହଉ, ସେଟାକୁ ଆପଣ ସିଲେକ୍ଟ କରିକି ଅପଲୋଡ କରିନେବେ। ତାପରେ ଆପଣଙ୍କୁ ଷ୍ଟଡି ସାର୍ଟିଫିକେଟକୁ ଅପଲୋଡ କରିବା ପାଇଁ ପଡ଼ିବ, ଯେଉଁଟା ହେଡମାଷ୍ଟର ଲେଖିକି ଦେଇଛନ୍ତି, ସିଲ୍ ମାରିକି ସାଇନ୍ କରିକି ଦେଇଛନ୍ତି, ତାକୁ ଅପଲୋଡ କରିବା ପାଇଁ ପଡ଼ିବ। ତାର ସାଇଜ୍ ଆପଣଙ୍କୁ 50 କେବିରୁ 300 କେବି ଭିତରେ ଆପଣଙ୍କର ରହିବ। ତାର ଫର୍ମାଟ୍ ଆପଣଙ୍କର ଜେପିଜି ଆଉ ଜେପିଜି ଫର୍ମାଟ୍ ରହିବ। ଆପଣ ପିଡିଏଫ୍ରେ କଲେ ଆପଣ ଏଠି ଅପଲୋଡ କରିପାରିବେ ନାହିଁ। ଦେଖନ୍ତୁ, ବ୍ରାଉଜରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁଠି ସାର୍ଟିଫିକେଟ୍ ଅଛି ତାକୁ ଆପଣ ଅପଲୋଡ କରିନେବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ପ୍ରିଭ୍ୟୁରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣଙ୍କର ଟିକେ ପ୍ରୋସେସିଂ ହେବ, ଆପଣ ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି, "This is preview page only. Application will be accepted only if you click on final submit." ଦେଖନ୍ତୁ, ଏହାର ଅର୍ଥ ହେଉଛି ଆପଣଙ୍କର ଏଇଟା ଫାଇନାଲ ସବମିଟ୍ ହେଇନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଆପଣଙ୍କର ଆସିନାହିଁ। ସେଥିପାଇଁ ଆପଣଙ୍କୁ ଫାଇନାଲ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯାହା ଆପଣ ଫିଲ୍ଅପ୍ କରିଛନ୍ତି ଆପଣ ଆଉଥରେ ସବୁଗୁଡ଼ାକ ଚେକ୍ କରିନେବେ। ଦେଖନ୍ତୁ, ଚେକ୍ କରିସାରିଲା ପରେ ଆପଣ ସବା ତଳକୁ ପଳେଇ ଆସିବେ। ଯଦି ଆପଣଙ୍କର କିଛି ଭୁଲ ରହିଯାଇଛି, ତାହେଲେ ଆପଣ ଏଠି ଏଡିଟ୍ରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ ଫର୍ମକୁ ଆପଣ ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠି ଫାଇନାଲ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଫାଇନାଲ ସବମିଟ୍ରେ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର କଂଗ୍ରାଚୁଲେସନ ମେସେଜ ପଳେଇ ଆସିବ। ଡିଅର୍ ଆପଣଙ୍କର ନାଁଟି ଶୋ କରିବ, "Your application form has been successfully submitted." ଆଉ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଏଠି ଶୋ କରିବ। ତାକୁ ଗୋଟେ ଆପଣଙ୍କର କାଗଜରେ ଲେଖିକି ରଖିବେ, କାହିଁକିନା ଆପଣଙ୍କର ଯେତେବେଳେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ ସେଇ ଟାଇମରେ ଆପଣଙ୍କର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ଫର୍ମକୁ ଡାଉନଲୋଡ୍ କରିବା ପାଇଁ "Click here to print your registration form", ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଅପସନ୍ ପଳେଇ ଆସିବ, ପ୍ରିଣ୍ଟ କରିବା ପାଇଁ ଅପସନ୍ ପଳେଇ ଆସିବ। ଏଇଠି ଆପଣ ପ୍ରିଣ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଆପଣ ପିଡିଏଫ୍ ଫର୍ମାଟରେ ସେଭ୍ କରି ରଖିପାରିବେ କିମ୍ବା ତାକୁ ପ୍ରିଣ୍ଟ ଆଉଟ୍ ଆପଣ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେଜିଷ୍ଟ୍ରେସନ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ସ୍କୁଲ ସାର୍ଟିଫିକେଟଟି ହେଡମାଷ୍ଟରଙ୍କ ପାଖରୁ ଲେଖିକି ଆଣିଥିଲେ, ତାକୁ ଆଉ ଏଇ ରେଜିଷ୍ଟ୍ରେସନ ଫର୍ମକୁ ଆଟାଚ୍ କରିକି ଆପଣଙ୍କର ସ୍କୁଲରେ ଆପଣ ଡିପୋଜିଟ୍ କରିବେ। ତାପରେ ଆପଣଙ୍କର ଯାହା ପ୍ରୋସେସ୍ ରହିଲା ଆପଣଙ୍କର ସ୍କୁଲ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ନବୋଦୟ ପରୀକ୍ଷାକୁ ନେଇ କିମ୍ବା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମକୁ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।